ସୁଭଦ୍ରା ଯୋଜନା ପାଇଁ ଇନକମ୍ ସାର୍ଟିଫିକେଟ୍ ଆବଶ୍ୟକ, କିନ୍ତୁ ମହିଳାମାନେ କେମିତି ଇନକମ୍ ସାର୍ଟିଫିକେଟ୍ ଖୋଲିବେ ଓ ସେଥିପାଇଁ ଉପଯୁକ୍ତ ଡକୁମେଣ୍ଟ ନଦେଲେ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ଟି ରିଜେକ୍ଟ ହୋଇଯିବ ଆଉ ଆପଣ ପାଇବେ ନାହିଁ। ବିଭିନ୍ନ ପ୍ରକାର କଣ୍ଡିସନରେ କେମିତି ବାହାର କରିବେ ଇନକମ୍ ସାର୍ଟିଫିକେଟ୍, ଯଥା ଯଦି ସିଙ୍ଗିଲ୍ ମଦର ହୋଇଥିବେ ତାହେଲେ କ'ଣ କରିବେ, ଅଥବା ବିଧବା ମହିଳା ହୋଇଥିଲେ କେମିତି ଆବେଦନ କରିବେ ଇନକମ୍ ସାର୍ଟିଫିକେଟ୍, ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ସୋ ପ୍ଲିଜ୍ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ଇନକମ୍ ସାର୍ଟିଫିକେଟ୍ ଆପଣ ସମ୍ପୂର୍ଣ୍ଣ ଅନଲାଇନ୍ ଆବେଦନ କରିପାରିବେ। ଯଦି ଆପଣଙ୍କର ଟିକେ ଆଇଡ଼ିଆ ଅଛି, ତାହେଲେ ଆପଣ ମୋବାଇଲ ଜରିଆରେ ବି ମଧ୍ୟ ମାଗଣାରେ ଘରେ ବସି ଇନକମ୍ ସାର୍ଟିଫିକେଟ୍ ଆବେଦନ କରିପାରିବେ। ସୋ ଏ ନେଇ ଭିଡ଼ିଓ ଅଲରେଡ଼ି ଆମ ଚ୍ୟାନେଲରେ ପୋଷ୍ଟ କରିଦିଆଯାଇଛି। ଆପଣ I ବଟନ୍ରେ କିମ୍ବା ଡେସ୍କ୍ରିପସନ୍ରେ ସେ ଭିଡ଼ିଓ ଗୁଡ଼ିକ ଯାଇ ଦେଖିପାରିବେ। ସୋ ଏଠି ଆମେ ଦେଖିବା କେସ୍ 1। ଯଦି ଆପଣ ନୂଆ ବିବାହ କରିଛନ୍ତି, ତାହେଲେ କେଉଁ ଡକୁମେଣ୍ଟ ଆବଶ୍ୟକ ବା ଦେଲେ ଇନକମ୍ ସାର୍ଟିଫିକେଟ୍ ବାହାରି ପାରିବ? ଦେଖନ୍ତୁ, ମହିଳା ଜଣକ ନାମରେ କୌଣସି ଜମିପଟ୍ଟା ନାହିଁ। ଇନ୍ that case ସେହି ମହିଳା ଜଣକ ତାଙ୍କ ସ୍ୱାମୀଙ୍କ ନାମରେ ଥିବା କିମ୍ବା ଶ୍ୱଶୁରଙ୍କ ନାମରେ ଥିବା ଜମିପଟ୍ଟା ବ୍ୟବହାର କରିପାରିବେ। ଯଦି ହଜବେଣ୍ଡଙ୍କର ଜମିପଟ୍ଟା ଦେଉଛନ୍ତି, ତାହେଲେ ରିଲେସନ୍ ଟାଇପ୍ରେ ହଜବେଣ୍ଡ ବୋଲି ସିଲେକ୍ଟ କରିବେ। ଯଦି ଆପଣଙ୍କର ଶ୍ୱଶୁରଙ୍କର ପଟ୍ଟା ଦେଉଛନ୍ତି, ତାହେଲେ ରିଲେସନ୍ ଟାଇପ୍ରେ ଫାଦର ଇନ୍ ଲ ବୋଲି ସିଲେକ୍ଟ କରିବେ। ଆପଣ ଏହି ପଟ୍ଟାର photocopy, passport photo, Aadhaar card, voter ID card ଏବଂ ସେଲ୍ଫ ଡିକ୍ଲାରେସନ୍ ନେଇ ଜନସେବା କେନ୍ଦ୍ରରେ ଇନକମ୍ ସାର୍ଟିଫିକେଟ୍ ପାଇଁ ଆବେଦନ କରିପାରିବେ। 5-10 ଦିନ ଭିତରେ ଇନକମ୍ ସାର୍ଟିଫିକେଟ୍ଟି ଆପଣ ପାଇଯିବେ। ସେଇ ଜନସେବା କେନ୍ଦ୍ରରୁ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ଟି ଆପଣ କଲେକ୍ଟ କରିନିଅନ୍ତୁ। କେସ୍ 2, ଯଦି ସିଙ୍ଗିଲ୍ ମଦର ହୋଇଥିବେ, ତାହେଲେ ସେଇ କେସ୍ରେ ଆପଣ କ'ଣ କରିବେ? ଦେଖନ୍ତୁ, ଏହି କେସ୍ରେ ଆପଣଙ୍କର ଇନକମ୍ ସୋର୍ସ ଆପଣଙ୍କୁ ଦେଖାଇବା ପାଇଁ ପଡ଼ିବ। ଯଦି ଆପଣଙ୍କର ନାମରେ ଜମି ପଟ୍ଟା ନାହିଁ କିମ୍ବା ଆପଣ ଆପଣଙ୍କ ସ୍ୱାମୀ ବା ଶ୍ୱଶୁରଙ୍କର ପଟ୍ଟା ବ୍ୟବହାର କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଚାକିରି କରୁଥିଲେ ସେଠି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କର ପେମେଣ୍ଟ ସ୍ଲିପ୍ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ପେମେଣ୍ଟ ସ୍ଲିପ୍ ଦେଇ ମଧ୍ୟ ଆପଣ ଇନକମ୍ ସାର୍ଟିଫିକେଟ୍ ବାହାର କରିପାରୁଛନ୍ତି। ଇନକମ୍ ସାର୍ଟିଫିକେଟ୍ ମାନେ କ'ଣ? ଦେଖନ୍ତୁ, ଆପଣଙ୍କର ବାର୍ଷିକ ଆୟକୁ ବା ବାର୍ଷିକର ରୋଜଗାରକୁ ଆପଣ ଯେତେବେଳେ ଅଫିସିଆଲି ଡିକ୍ଲେୟାର କରୁଛନ୍ତି ଯେ ମୁଁ ଏତିକି ଟଙ୍କା ବାର୍ଷିକ ଆୟ କରୁଛି, ତାହାକୁ ଆପଣ ଇନକମ୍ ସାର୍ଟିଫିକେଟ୍ କହୁଛନ୍ତି। Through the revenue and disaster ଯେଉଁ ଡିପାର୍ଟମେଣ୍ଟ ଅଛି, ତାହା ଦ୍ୱାରା ଆପଣଙ୍କୁ ଗୋଟେ ଇନକମ୍ ସାର୍ଟିଫିକେଟ୍ ଇସ୍ୟୁ କରାଯାଉଛି। ସେଥିପାଇଁ ଆପଣଙ୍କୁ ଡକୁମେଣ୍ଟ କ'ଣ ଦେବା ପାଇଁ ପଡ଼ିବ? ଡକୁମେଣ୍ଟ ଆପଣ ଦେବେ ଯେ ମୁଁ ଇନକମ୍ ଏଇ ସୋର୍ସରୁ କରୁଛି। ମ୍ୟାକ୍ସିମମ୍ ଟାଇମ୍ ଆମେ କ'ଣ କରନ୍ତି, ଜମି ପଟ୍ଟା ଦେଇଦିଅନ୍ତି, which is the easiest process to get the income certificate, ଯେ କି ମୋର ଏତିକି ଜମି ଅଛି, ମୁଁ ଏ ଜମିରୁ ଏତିକି ଟଙ୍କା ରୋଜଗାର କରୁଛି। ସୋ ଯଦି ଆପଣଙ୍କ ପାଖରେ ଜମି ପଟ୍ଟା ନାହିଁ, ତାହେଲେ ଆପଣ ଅଦର ଇନକମ୍ ସୋର୍ସ ବି ଦେଖାଇ ପାରିବେ ୱିଥ୍ the proper document. ଯଦି ଆପଣ ପ୍ରାଇଭେଟଲି ଜବ୍ କରୁଛନ୍ତି, ତାହେଲେ ଆପଣ ଆପଣଙ୍କର ସାଲାରୀ ସ୍ଲିପ୍ ସେଠି ଅପଲୋଡ଼ କରିପାରିବେ। ଯଦି ଆପଣ ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କର ବିଜନେସ୍ର ଟର୍ଣ୍ଣ ଓଭର ସେଠି ଅପଲୋଡ଼ କରିପାରିବେ, ଡିଟେଲ୍ ଅପଲୋଡ଼ କରିବେ ଯେ ମୋର ଏତିକି ଲାଭ ହେଉଛି, ମୁଁ ଇୟରଲି ଏତିକି ଟଙ୍କା କମାଉଛି। ସୋ ଯଦି ଆପଣଙ୍କ ପାଖରେ ଜମି ପଟ୍ଟା ଅଛି, ତାହେଲେ ଇଜି, ନହେଲେ ଆପଣଙ୍କୁ ଏସବୁ ଡକୁମେଣ୍ଟ ଯୋଗାଡ଼ କରିବା ପାଇଁ ପଡ଼ିବ। ଯଦି ଆପଣ କୌଣସି ଏକ ଛୋଟମୋଟ ଚାକିରି କରିଛନ୍ତି ପ୍ରାଇଭେଟ୍ ସେକ୍ଟରରେ, ତାହେଲେ ଆପଣ ଗୋଟିଏ ପେମେଣ୍ଟ ସ୍ଲିପ୍ ପ୍ରଥମେ ଯୋଗାଡ଼ କରନ୍ତୁ। ତା ସହିତ ଆଧାର card, voter ID, passport photo, mobile number ଓ ସେଲ୍ଫ ଡିକ୍ଲାରେସନ୍ ଇତ୍ୟାଦି ଡକୁମେଣ୍ଟ ଗୁଡ଼ିକ ଦେଇ ଇନକମ୍ ସାର୍ଟିଫିକେଟ୍ ବାହାର କରିପାରିବେ। କେସ୍ ନମ୍ବର 3, ବିଧବା କେସ୍ରେ ଆପଣ କ'ଣ କରିବେ? ଦେଖନ୍ତୁ, ବିଧବା କେସ୍ରେ ଆପଣଙ୍କୁ ସେମ୍ ପ୍ରଥମ କେସ୍ 1 ଭଳି ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ବିଧବା କେସ୍ରେ କିଛି ନାହିଁ, ଆପଣଙ୍କର ନିହାତି ଆପଣଙ୍କ ସ୍ୱାମୀର ପଟ୍ଟା ଥିବ କିମ୍ବା ଆପଣଙ୍କ ଶ୍ୱଶୁର ନାଁରେ ଯେଉଁ ପଟ୍ଟା ଅଛି, ସେଇ ପଟ୍ଟାକୁ ଆପଣ ବ୍ୟବହାର କରି ଇନକମ୍ ସାର୍ଟିଫିକେଟ୍ ବାହାର କରିପାରିବେ। ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ସେଲ୍ଫ ଡିକ୍ଲାରେସନ୍। ଦେଖନ୍ତୁ, ଏବେ ସେଲ୍ଫ ଡିକ୍ଲାରେସନ୍ଟି ମ୍ୟାଣ୍ଡେଟ୍। ଯଦି ନଦେବେ, ଇନକମ୍ ସାର୍ଟିଫିକେଟ୍ଟି ମିଳିବ ନାହିଁ, ଏହା ରିଜେକ୍ଟ କରିଦିଆଯିବ। ଏହି ସେଲ୍ଫ ଡିକ୍ଲାରେସନ୍ ଫର୍ମଟି ଆପଣ ଅନଲାଇନ୍ରୁ ଡାଉନଲୋଡ଼୍ କରିପାରିବେ କିମ୍ବା ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ମଧ୍ୟ ପୋଷ୍ଟ କରିଦେବି, ଆପଣ ସେଠୁ କ୍ଲିକ୍ କରି ଡାଉନଲୋଡ଼୍ କରିପାରିବେ ଏବଂ ସଠିକ୍ ଭାବେ ତାକୁ ଫିଲ୍ଅପ୍ କରିବେ ଓ ଦସ୍ତଖତ କରି ଜନସେବା କେନ୍ଦ୍ରରେ ଦେଇଦିଅନ୍ତୁ। ଦେଖନ୍ତୁ, ଯଦି ଆପଣ ନିଜେ ଆପ୍ଲାଏ କରିପାରୁଛନ୍ତି, ତାହେଲେ ଆହୁରି ଭଲ। ସୋ ଇଏ ଥିଲା ଦର୍ଶକ ବନ୍ଧୁ ଏକ ସମ୍ପୂର୍ଣ୍ଣ ବିବରଣୀ। ଆପଣ ସୁଭଦ୍ରା ଯୋଜନା ଆପ୍ଲାଏ କରିବା ପାଇଁ ହେଲେ ଇନକମ୍ ସାର୍ଟିଫିକେଟ୍ ଗୁଡ଼ିକ ଯେଉଁ ଯେଉଁ କଣ୍ଡିସନ୍ କହିଲେ, ସେ କଣ୍ଡିସନ୍ରେ କେମିତି ବାହାର କରିପାରିବେ ବା କେଉଁ କେଉଁ ଡକୁମେଣ୍ଟ ଦେଲେ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ଟି ବାହାରି ପାରିବ।
ସୋ ଆଶା କରେ ଏଠି ଆପଣଙ୍କୁ ସବିଶେଷ ତଥ୍ୟ ମିଳିଯାଇଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our site. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।